ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ଜଗତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତିଦିନର ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ବିଶ୍ୱର ନଅଟି ଦେଶ ନିକଟରେ 12,000ରୁ ଅଧିକ ପରମାଣୁ ଅସ୍ତ୍ର ରହିଥିବା The Stockholm International Peace Research Institute ତରଫରୁ ଜାରି ଏକ ରିପୋର୍ଟରେ ଦର୍ଶାଯାଇଛି। ତେହେରାନ ପରମାଣୁ କାର୍ଯ୍ୟକ୍ରମକୁ ନେଇ ସମୟରେ SIPRI ତରଫରୁ ଏହି ରିପୋର୍ଟ ଜାରି କରାଯାଇଛି। ଭାରତ ପାଖରେ 180, ପାକିସ୍ତାନ ପାଖରେ 170 ଏବଂ ଚୀନ ପାଖରେ 600 ପରମାଣୁ ଅସ୍ତ୍ର ଅଛି। ଚୀନ ଦ୍ରୁତ ଗତିରେ ଏହାର ଅସ୍ତ୍ରାଗାର ବୃଦ୍ଧି କରୁଛି, ଯେତେବେଳେ ଆମେରିକା ଏବଂ ରୁଷ ପୁରୁଣା ଅସ୍ତ୍ରଗୁଡ଼ିକୁ ନଷ୍ଟ କରୁଛନ୍ତି। ଭାରତ ପାଖରେ ପାକିସ୍ତାନ ଅପେକ୍ଷା ଅଧିକ ପରମାଣୁ ଅସ୍ତ୍ର ଅଛି, ଯେତେବେଳେ ଚୀନ ପାଖରେ ଭାରତ ଅପେକ୍ଷା 3 ଗୁଣ ଅସ୍ତ୍ର ଅଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରାୟ ସମସ୍ତ ନଅଟି ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ଆମେରିକା, ରୁଷ, ୟୁକେ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଉତ୍ତର କୋରିଆ ଏବଂ ଇସ୍ରାଏଲ 2024 ମସିହାରେ ସେମାନଙ୍କର ଘନିଷ୍ଠ ପରମାଣୁ ଆଧୁନିକୀକରଣ କାର୍ଯ୍ୟକ୍ରମ ଜାରି କରିଛନ୍ତି, ବିଦ୍ୟମାନ ଅସ୍ତ୍ରଶସ୍ତ୍ରକୁ ଅପଗ୍ରେଡ କରିଛନ୍ତି ଏବଂ ନୂତନ ସଂସ୍କରଣ ଯୋଡ଼ିଛନ୍ତି। ଗତ ଜାନୁଆରୀ 1 ସୁଦ୍ଧା ନଅଟି ଦେଶ ନିକଟରେ 12,241ଟି ପରମାଣୁ ଅସ୍ତ୍ର ରହିଥିବା ବେଳେ ସେଥିମଧ୍ୟରୁ 3912ଟି ପରମାଣୁ ଅସ୍ତ୍ର ବିଭିନ୍ନ କ୍ଷେପଣାସ୍ତ୍ର ଓ ଯୁଦ୍ଧ ବିମାନରେ ଖଞ୍ଜାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଅନ୍ୟପକ୍ଷରେ ଚୀନ ଅନ୍ୟ ଦେଶଙ୍କ ତୁଳନାରେ ଅଧିକ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରୁଥିବା ରିପୋର୍ଟରୁ ଜଣାପଡ଼ିଛି। 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରୁଷ ବିପୁଳ ପରିମାଣରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିସାରିଥିବା ଏଥିରେ ଦର୍ଶାଯାଇଛି। ରୁଷ ଓ ଆମେରିକା ନିକଟରେ ବିଶ୍ୱର ପ୍ରାୟ 90% ପରମାଣୁ ଅସ୍ତ୍ର ଅଛି।